ଟାଇମ୍ ଦେଖିପାରୁଥିବେ, 2ଟା 45 ହେଲାଣି ଆଉ ଗହଳି। ଏକ୍ସପେକ୍ଟେସନ ବହୁତ ଅଧିକ ଅଛି ପୁରୁଣା ଷ୍ଟେସନ ବଜାରରୁ। ହ୍ୟାଲୋ, ନମସ୍କାର, welcome to Entertainer Raj, ଯୋଉଠି ଆପଣଙ୍କ ଏଣ୍ଟରଟେନ୍ ଆଉ ମୁଁ କରେ କିଛି ବକବାସ। ତ ଦଶହରା ମାହୋଲ ଚାଲିଛି ଆଉ ଦଶହରାରେ ଯଦି ଭୁବନେଶ୍ୱର ରହିକି, ଭୁବନେଶ୍ୱର ପିଲା ହେଇକି ଯଦି ଦଶହରାର ସବୁ ପେଣ୍ଡାଲ ନ ବୁଲିବ, କଣ ମଜା ଭାଇ, କଣ ମଜା? ତ ସେଥିପାଇଁ ଆମେ ସାଙ୍ଗମାନେ ଏବେ ଟାଇମ୍ ହେଲାଣି 11:30, 11:30ରୁ ଏବେ ବାହାରୁଛୁ, ମାନେ ବାହାରିଲା ଆସୁ ସେ 12ଟା ଭଳିଆ ହେଇଯିବ। ଏବେ ବାହାରୁଛୁ ପେଣ୍ଡାଲ ବୁଲିବାକୁ, କାହିଁକିନା ଆମେ ସବୁବେଳେ ଭାବୁ କି ରାତିରେ ବାହାରିଲେ ଟିକେ ଫାଙ୍କା ରହିବ, ଟିକେ ଗହଳି କମି ଯାଇଥିବ, ଜଲ୍ଦି ଜଲ୍ଦି ବୁଲିକି ସବୁ ଆଟେଣ୍ଡ କରିପାରିବା ପାଇଁ। କିନ୍ତୁ ସମସ୍ତଙ୍କ ଦିମାଗରେ ବି ସେୟା ଚାଲିଥାଏ କି ରାତିରେ ହଁ ବାହାରିବା, ସେଥିଲାଗି ବହୁତ ଗହଳି ଥାଏ ରାତିରେ ବି। ତ ଦେଖାଯାଉ, ମୁଁ ତ ଏପର୍ଯ୍ୟନ୍ତ ଘରେ ହିଁ ବସିଛି, ନା ଦାଣ୍ଡିଆ ଯାଇପାରିଲି ନା କପଲ୍ସ ମାନଙ୍କର ରିଲ୍ସ ଦେଖି ଦେଖି ମୋର ମୁଣ୍ଡ କଣ ହେଇଗଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଦାଣ୍ଡିଆ କାହା ସହିତ ବି ଯାଇପାରିଲିନି କି ଛାଡ଼, ଆମ କପାଳ ତ ଫଟା, ତାକୁ କି ଯୋଡ଼ିବ ଫେଭିକଲ ଅଠା ଭାବିକି ରହିଯିବା। ତ ଏବେ ଆମ ସାଙ୍ଗମାନଙ୍କ ସହିତ ଆମେ ପେଣ୍ଡାଲ ବୁଲିବା, ପୂଜା ପେଣ୍ଡାଲ। ତ ଆମ ସହିତ ବୁଲନ୍ତୁ। ଗାଇସ୍, ଆମେ ଆମ ଫାର୍ଷ୍ଟ ଲୋକେସନ ପହଞ୍ଚି ଯାଇଛୁ। ମୋ ସହିତ ଅଛି ସୌମ୍ୟ। ସୂର୍ଯ୍ୟ ଅଲଗା କୁଆଡ଼େ ଗାୟବ ହେଇଯାଇଛି, ହଜିଗଲା, ଆସୁ ଆସୁ ସେ ହଜିଗଲାଣି ଯାତ୍ରାରେ। ତ ଆମ ଫାର୍ଷ୍ଟ ଲୋକେସନ ହେଲା ନୟାପଲ୍ଲୀ, କାହିଁକିନା ଆମେ ସେପଟୁ ଯେହେତୁ ଆସୁଛୁ ଖଣ୍ଡଗିରି ପଟେ, ଏପଟୁ ସାଇଡ୍ରେ ବୁଲିକି ଗଲା ପରେ ଲାଷ୍ଟ ବରମୁଣ୍ଡା ଦେଖିବୁ। ତ ଦେଖିଦିଅନ୍ତୁ। ସାଙ୍ଗ, ଏକ୍ସାଇଟେଡ୍ ତ?
ହଁ।
ଆଉ ଗାଡ଼ି ଭିଡ଼ିଓଟା କେମିତି ଲାଗିଲା?
ଏଇଟା ତୁ ତ ଚଲଉଛୁ, ତତେ ଯାହା ଲାଗିଥିବ, ମୁଁ ତ ଚଲେଇଛି, ମତେ କଣ ଲାଗିବ?
ତ ଟେନ୍। ତ ଗାଇସ୍, ଫାଇନାଲି ଆମେ ଆମର ଫାର୍ଷ୍ଟ ଲୋକେସନ ଯୋଉଟା ହେଲା ନୟାପଲ୍ଲୀ, ସେଠି ପହଞ୍ଚି ଯାଇଛୁ। ଆଉ ନୟାପଲ୍ଲୀରେ ଦେଖନ୍ତୁ ମାନେ କୋଉଥିରେ ତିଆରି ହେଇଛି, ପୁରା ବେତରେ, ଯୋଉ ବାଉଁଶ ବେତ ଥାଏ ସେଇଥିରେ ହିଁ ପୁରା ସବୁ ଡେକୋରେସନ ହେଇଛି, ଅଲଗା ପ୍ରକାର ଲୁକ୍ରେ, ଅଲଗା ପ୍ରକାର ଷ୍ଟାଇଲ, ଅଲଗା ପ୍ରକାର ଡିଜାଇନରେ ସବୁ କିଛି ହେଇଛି। ଆଉ ଆଗରେ ଗୋଟେ ଘୋଡ଼ାଟି ବି ଅଛି, ଯୋଉଟା କି ମୁଁ ଭଲସେ ଭିଡ଼ିଓ ନେଇପାରିଲିନି, ବଟ୍ କିନ୍ତୁ ଦେଖିଦିଅନ୍ତୁ ଥାନ୍ତୁ। ଆଉ ବାକି ଏଇଠି ସବୁ ଇଣ୍ଟେରିୟର ଡିଜାଇନ ମୁଁ ଆପଣଙ୍କୁ ଦେଖୁଛି, ଇଣ୍ଟେରିୟର ଡିଜାଇନ। ଦେଖିପାରୁଥିବେ, ମୋ ସାଙ୍ଗ ଭଲ ଦେଖାଇଗଲା ଦୀପକ, ଇଏ ଆମ ସ୍କୁଲ ସାଙ୍ଗ ଯେ ଆମେ ଇଏ ଗାନ୍ଧିଜୀ ହେଇଥିଲା ଯେ ରେ ତୁ ଇବୁ। ଗାଇସ୍, କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ କି ହଁ, ସକାଳ ଅପେକ୍ଷା ଏବେ ସନ୍ଧ୍ୟାବେଳେ ଟିକେ କମ୍ ଭିଡ଼ ଅଛି, ସେଥିପାଇଁ ପୁରା ଆରାମସେ ଆମେ ଦେଖେଇ ପାରିଲୁ। ଆଉ ଦେଖିପାରୁଥିବେ ଲୋକେ ଏତେ ଭିଡ଼ ନାହାନ୍ତି, କାହିଁକି ନା ସମୟ ଆସିକି 12ଟା ବାଜିଗଲାଣି ସେଥିପାଇଁ। ଆଉ ବାକି ଦେଖିପାରୁଥିବେ ଡେକୋରେସନ ପୁରା ଅଲଗା ପ୍ରକାର ହେଇଛି, ପୁରା ବେତରେ ଯୋଉ ହଁ ବାଉଁଶ ବେତରେ ହେଇକି ସବୁ ହେଇଛି, ପୁରା ଛୋଟ ଛୋଟ ଡିଟେଲ୍ସରେ ପୁରା ଅଲଗା ପ୍ରକାର ଡେକୋରେସନ ହେଇଛି। ଅଲଗା ପ୍ରକାର ଗଳି ସହିତ ଆମେ ଗଳି ସନ୍ଧିରେ ପଶି ପଶି ବାସି ବାସି ଆସିଯାଇଛୁ ଏବେ ରସୁଲଗଡ଼ ପାଖରେ। ଦେଖିପାରୁଥିବେ ଭିଡ଼ ପୁରା ଅଲଗା ପ୍ରକାର, ପୁରା ଫାଷ୍ଟରୁ ମୁଣ୍ଡ ଯାଏଁ ସିଆଡ଼େ ଯାଏଁ ଲାଗିଛି। ତଥାପି ଆମେ ସଂଘର୍ଷ କରି, ଷ୍ଟ୍ରଗଲ କରି ଆଗକୁ ଆଗକୁ ମାଡ଼ି ଯାଉଛୁ, ଆଗକୁ ଆଗକୁ ଗଡ଼ି ଯାଉଛି ଆମ ଗାଡ଼ି। ଆଉ କିଛି ବାଟର ଅପେକ୍ଷା। ସବୁ ଯେହେତୁ ରାତି 1 ଆସିକି ହେଲାଣି, ସେଥିପାଇଁ ସବୁ ରାମଦୋଳି ହେରିକା ବନ୍ଦ ବାନ୍ଦ ହେଇଗଲାଣି। ଫିର୍ ବି ଆମେ ଠାକୁରଙ୍କୁ ଦର୍ଶନ କରିବାର ଯଦି ସୌଭାଗ୍ୟ ମିଳେ ତ ଆମେ ଦର୍ଶନ କରିବୁ, ତା ସହିତ ମେଢ଼ ବୁଲିବୁ ସିଓର। ଆମେ ଆମର ଫାଇନାଲି ସେକେଣ୍ଡ ଲୋକେସନରେ ପହଞ୍ଚି ଯାଇଛୁ। ସୌମ୍ୟର ମୋର। ସୌମ୍ୟ, ଫାଷ୍ଟ ଆମର ନୟାପଲ୍ଲୀ କେମିତି ଥିଲା?
ହଁ, ନୟାପଲ୍ଲୀ ଭଲ ଥିଲା, ତାଠୁ ଭଲ ଏଇଟା ଅଛି।
ହଁ, ତ ଦେଖିପାରୁଥିବେ, ଶ୍ରୀରାମ ଜୟ ଶ୍ରୀରାମ। ତ ପୁରା ଅଯୋଧ୍ୟା ରାମ ମନ୍ଦିର।
ରାମ ମନ୍ଦିରର ପ୍ରତିଛବି, ପ୍ରତିମୂର୍ତ୍ତି ପୁରା ଏଇଠି ଦେଖାଯାଇଛି ରସୁଲଗଡ଼ରେ। ରସୁଲଗଡ଼ ପୁରା ଓପି ହେଇଛି, ଅଲଗା ପ୍ରକାର ହେଇଛି। ପୁଣି ଆଉ ଥରେ ଦେଖିଦିଅନ୍ତୁ ରସୁଲଗଡ଼। ଏବେ ଆମେ ଆଇସ୍କ୍ରିମ ଖାଦ୍ୟ ରୂପେ ଗ୍ରହଣ କରିବା। ଏବେ ଆମ ନେକ୍ସଟ ଜାଗାକୁ ଆଗମନ କରୁଛୁ। ନେକ୍ସଟ ଜାଗା ହେଲା ବମିଖାଲ। ଆଉ ଟିକେ ଆଗରେ ଚାଲନ୍ତୁ, ବମିଖାଲ ଯିବା। ଫାଇନାଲି ଆସିକି ଆମେ ପହଞ୍ଚି ଗଇ ବମିଖାଲରେ। ତ ବମିଖାଲର କିଛି one type of simple sample ଅଛି, ହଁ, କିନ୍ତୁ ଭଲ ହେଇଛି। ସବୁ ୟୁନିକ୍ କରିଛନ୍ତି। ଫାଇନାଲି ଆମର ଫିଫ୍ଥ ଲୋକେସନ ଝାରପଡ଼ା।
ଜଲ୍ଦି ପହଡ଼ ପଡ଼ିବ।
ପୁରା ଭିକ୍ଟୋରିଆଲ ମେମୋରିଆଲ ହଲ୍, କିନ୍ତୁ ମତେ ଲାଗୁଛି ଭିତରେ ବନ୍ଦ ବାନ୍ଦ କରିଦେବାର ଟାଇମ୍ ହେଇଗଲାଣି। 2ଟା ପରେ ଟାଇମ୍ ଯେହେତୁ ହେଇଗଲାଣି, ସେଥିପାଇଁ ଆମର ବନ୍ଦ ହେବାକୁ ଯାଉଛି, ସାୟଦ ହେଇଯିବ ବି। ଆମେ ଟିକେ ଦୌଡ଼ି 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 ପାଖକୁ ପଳେଇବା। ସବୁ ବନ୍ଦ। ଏଇ ପହଡ଼ ପଡ଼ିବା ପରେ ସମୟ ଆସିକି 2ଟା 10 ପ୍ଲସ୍ ହେଇଗଲାଣି, ମାନେ 2:30 ପାଖାପାଖି ହେଲାଣି। ସେଥିପାଇଁ ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଲେଣି, ସବୁ ସରିଲାଣି। କ'ଣ କହିବେ ସାର୍? ଭଲ ଥିଲା, କିନ୍ତୁ ଆଉ ଟିକେ ଶୀଘ୍ର ଆସିଲେ ଭଲ ହେଇପାରିଥାନ୍ତା।
10 ସେକେଣ୍ଡ।
ଆଉ 10 ସେକେଣ୍ଡ ବିଳମ୍ବ ଯୋଗୁଁ ଲାଇଟ୍ ଫାଇଟ୍ ବି ବନ୍ଦ ବାନ୍ଦ ହବା ଷ୍ଟାର୍ଟ ହେଇଗଲାଣି ଭିତରୁ।
5 ସେକେଣ୍ଡ ଲେଟ୍ ହେଇଥିଲେ, ମାନେ ଜଲ୍ଦି ଆସିଲେ ଆମେ ଆଉ ଗୋଟେ ଫଟୋ ବି କ୍ଲିକ୍
ତ ବାସ୍ ସେତିକି। ପୁରା ଭିକ୍ଟୋରିଆଲ ମେମୋରିଆଲ ହଲ୍, ଯୋଉଟା କି କୋଲକାତାରେ ଅଛି, ୱେଷ୍ଟବେଙ୍ଗଲରେ, ସେଇଟା ହିଁ ହେଇଛି। କିନ୍ତୁ ଏଇଠି ଦେଖନ୍ତୁ, ଏଇଟା ହଂସର ପୁରା ଗଛରେ ହେଇଛି, ଆଉ ସେପଟେ କିଏ ନମସ୍କାର କଲା ଭଳିଆ ଦେଖାଯାଉଛି। ୱାଓ, ଗଛରେ, ୱାଓ। ଏବେ ଆମେ ଫାଇନାଲି ଝାରପଡ଼ା ଦେଖିକି ଆସିଗଲୁ। ଝାରପଡ଼ାରେ ବନ୍ଦ କରିସାରିଲେଣି, ତଥାପି ଆମେ ସେଇଠୁ ଆସିକି ଏବେ ଲକ୍ଷ୍ମୀ ସାଗରରେ ପହଞ୍ଚିବାକୁ ଯାଉଛୁ। ଲକ୍ଷ୍ମୀ ସାଗରରେ ଦେଖିବାକୁ ଥିବା ବାହାରୁ ସବୁଆଡ଼ୁ ପୁରା ଲାଇଟ୍ରେ କ'ଣ ଭୁବନେଶ୍ୱରକୁ ଚକାଚକ କରିଦେଇଛନ୍ତି, ପୁରା ରଙ୍ଗୀନ କରିଦେଇଛନ୍ତି। ଦେଖିପାରୁଥିବେ, ଏଇଟା ଆମେ ପହଞ୍ଚିଲୁ ଲକ୍ଷ୍ମୀ ସାଗରରେ। ଏଇଟା ହେଲା ଲକ୍ଷ୍ମୀ ସାଗରର ମେଢ଼ ଦୁର୍ଗା ପୂଜା ସମିତି, ଲକ୍ଷ୍ମୀ ସାଗର, କଟକ ରୋଡ। ନା ନା ନା, ଏମାନେ ଆମର ଟାଇମ୍ ଦେଖିପାରୁଥିବେ, 2ଟା 45 ହେଲାଣି, ଆଉ ଗହଳି ଧୁମ୍ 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 ପୁରା। ଏବେ ବି ମାନେ ଇଏ ଗହଳି କମିବାର ନାଁ ନେଉନି। ଆଉ ଏବେ ଆମେ ପୁରା ଷ୍ଟେସନ ବଜାର ପାଖରେ ପହଞ୍ଚିଛୁ। ଷ୍ଟେସନ ବଜାରରେ ବହୁତ ସବୁ ବର୍ଷ ୟୁନିକ୍ ୟୁନିକ୍ ଷ୍ଟାଇଲରେ ହୁଏ, ପୁରା ଅଲଗା ପ୍ରକାର ଷ୍ଟାଇଲ୍ ହୁଏ। ତ ଏକ୍ସପେକ୍ଟେସନ ବହୁତ ଅଧିକ ଅଛି ପୁରୁଣା ଷ୍ଟେସନ ବଜାରରୁ। ଆଶା କରୁଛୁ କି ବହୁତ ଭଲ ହେଇଥିବ। ଫିର୍ ବି ଆମେ ଯାଇକି ଦେଖିଲା ପରେ ଜଣାପଡ଼ିବ। ଆଉ ଯେହେତୁ ଗହଳି ବହୁତ ହେଇଯାଇଛି, ସେଥିପାଇଁ ଆମେ ଟିକେ ୱେଟ୍ କରୁଛୁ। ଟିକେ ଗହଳି କମିଲେ ଆମେ ସେଇଠି ପାଖକୁ ଯିବୁ। ହେଲେ ଆମେ ଆସିକି ପହଞ୍ଚିଯାଇଛୁ ଆମର ପୁରୁଣା ଷ୍ଟେସନ ବଜାର, ଯୋଉଟାକି ବହୁତ ଆଗରୁ ହିଁ ଷ୍ଟାର୍ଟିଂ ହିଁ ହେଇଯାଇଥାଏ, ଯେମିତିକି ଏ ବର୍ଷ ବି ହେଇଯାଇଛି। ମୁଁ ଆଉ ଟିକେ ପାଖକୁ ଯାଏ, ଆଉ ଟିକେ ପାଖକୁ ଯାଏ, ଆଉ ଟିକେ ପାଖକୁ ଯାଇକି ଆପଣମାନଙ୍କୁ ଦେଖୁଛି, କାହିଁକିନା ହବ ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଆଚ୍ଛା ଲାଗିଛି ଥୋଡ଼ା ଥୋଡ଼ା ଟିକେ ଏକ୍ସପେକ୍ଟେସନ ହାଇ ହୁଇସ୍ ଧୀରେ ଧୀରେ।
କୋଣାର୍କ ମନ୍ଦିର ହେଇଛି, ଭିତରଟା ଆହୁରି ଆହୁରି ବଢିଆ ହେଇଛି।
ଆରେ ରେଡି। ତ ଭିତର ଆକ୍ଚୁଆଲି ପୁରୁଣା ଷ୍ଟେସନ ବଜାରରେ ସଦାବେଳେ ବାହାର ପଟେ ଯେତିକି ଯାହା ଯେମିତି ମାନେ ଭଲ ହିଁ ହେଇଥାଏ, କିନ୍ତୁ ଯାହା ଯେତିକି ଭିତରେ ଆହୁରି ୟୁନିକ୍ରେ କରନ୍ତି। ତ ଟେଣ୍ଡେଣେଂ।
ଚલો ଚલો ଚલો।
ତ ଗାଇସ୍, ଏବେ ଆମେ ପୁରୁଣା ଷ୍ଟେସନ ବି ବଜାରରେ ଏଣ୍ଟ୍ରି କରିବାକୁ ଯାଉଛୁ। ତ ଦେଖିବା ଏଣ୍ଟ୍ରିରେ କେମିତି କ'ଣ ହେଇଛି। Hello hello. ତ ଗାଇସ୍, ମୋ ଭାଇ ଯିଏକି ଏଇଠି ଭଲେଣ୍ଟିୟର ଅଛନ୍ତି, ଦେଖାଗଲେ। ତ ଗାଇସ୍, ଏଇଟା ହେଲା ଆମ 1 ନମ୍ବର ହାଟର ପୂଜା କମିଟି, ଯୋଉଟା କି ପୁରା ଅଲଗା ପ୍ରକାର ବହୁତ ବଢିଆ ସେ ସୁନ୍ଦର ଭାବରେ ୟୁନିକ୍ ଷ୍ଟାଇଲରେ କିଛି ହେଇଛି। କିନ୍ତୁ କଣ କରିବା, ଲାଇଟ୍ ଫାଇଟ୍ ବନ୍ଦ ହେଇଗଲାଣି, କାହିଁକି ନା ଟାଇମ୍ ଆସିକି 3:30 ହେଲାଣି। ତ ଆମେ ଏଇଟାକୁ ମିସ୍ କରିଦେଲୁ, କିନ୍ତୁ ଆପଣ ତଥାପି ଦେଖିଦେଇଥାନ୍ତୁ, ଭଲ କିନ୍ତୁ ଥିଲା। ତ ଗାଇସ୍, ଏଇଟା ହିଁ ଥିଲା ଶହୀଦନଗରର ପୂଜା ପେଣ୍ଡାଲ, ଯୋଉଟା କି କିନ୍ତୁ ଠାକୁରଙ୍କ ପହଡ଼ ପଡ଼ିଯାଇଛି, କାହିଁକି ନା ଟାଇମ୍ ହେଲାଣି 4ଟା। ତ ସେଥିପାଇଁ ଆମେ ଆଉ ବିଳମ୍ବ ନ କରିକି ସେଇଠିକି ଆଉ ନ ଯାଇକି ଆମେ ଯାଉଛୁ ବରମୁଣ୍ଡାକୁ। ବରମୁଣ୍ଡାରେ ଯଦି ବି ପହଡ଼ ପଡ଼ିଯାଇଥାଏ, ଆମେ ଘରକୁ ପଳେଇବୁ। ତ ବରମୁଣ୍ଡା ଚାଲନ୍ତୁ ଯିବା। ଆମେ ଆମ ଜନ୍ମଭୂମି ମାଟି ମା ଯିଏ ମାନେ ଆମ ଘର ପାଖ ବରମୁଣ୍ଡାକୁ ଫାଇନାଲି ଆମେ ପହଞ୍ଚିଗଲୁ। ମାନେ କି ଆମେ ଯେହେତୁ ଅଲ୍ଟରନେଟିଭ ସେପଟୁ ହିଁ ଯାଉଥିଲୁ, ତ ଲାଷ୍ଟ ହେଲା ବରମୁଣ୍ଡା। ତ ବରମୁଣ୍ଡାର ଲାଷ୍ଟ ଭ୍ୟୁ ଦେଖିଦିଅନ୍ତୁ, ତା ବାଦେ ଆମେ ଘରକୁ ଯିବୁ। ଏତିକିରେ ଆମ ଭିଡ଼ିଓଟି ରହିଯିବ, କିନ୍ତୁ ତା ପୂର୍ବରୁ ବରମୁଣ୍ଡା। ଫାଇନାଲି ଆମର ଟାଇମ୍ ହେଇଗଲା 4:10।
4ଟା 8।
4ଟା 8। ଆଉ ଆମର ବାହାରିଥିଲୁ କେତେଟାରେ? 11:30। ତ ଫାଇନାଲି ଆମେ ପ୍ରାୟ ଭୁବନେଶ୍ୱରର ଅଧା ଆମେ କଭର କରିଦେଇଛୁ। ଆଉ କିଛି କିଛି ଜାଗାରେ ଆମର ପହଡ଼ ପଡ଼ିଯାଇଥିଲା, କିଛି କିଛି ଜାଗାରେ ଲାଇଟ୍ ଅଫ୍ ହେଇଯାଇଥିଲା, କିନ୍ତୁ ତଥାପି ଆମେ ଟ୍ରାଏ କରିଛୁ ସବୁ ଜାଗା ବୁଲିବାକୁ। ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।
ହଁ, କରିବେ। ତ ଦେଖା ହବା ଗୋଟେ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ tata, bye bye, see you.
Good night.
Good night.